ନବୀନ ଓଡ଼ିଶାର କଳଙ୍କିତ ସାତ ସାରଥୀ। ବିଜେଡ଼ିର ଦାଗିନେତାଙ୍କୁ ନେଇ କେମିତି ଗଢିବେ ନବୀନ ଓଡିଶା? ଦୁଷ୍କର୍ମ, ଦୁର୍ନୀତି, ଅତ୍ୟାଚାର, ନିର୍ଯାତନା ସବୁଥିରେ ଆଗରେ ବିଜେଡ଼ିର ନେତା। ଯାଇଛି ଚୌକି, ରହିଛି କାଠ, ଶୀଘ୍ର ବନ୍ଦ କର ନାଟ, ନହେଲେ ପଡ଼ିପାରେ ଜନତାଙ୍କ ଛାଟ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ରାଜନୀତି କରୁଥିବା ବିଜେଡି ଦଳର କଥା। ଓଡ଼ିଶାକୁ ନୂଆ ରୂପ, ନୂଆ ରଙ୍ଗ ଦେଇ ସବୁଜମୟ କରିବା ପାଇଁ ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଭାଙ୍ଗିବ। ବିରୋଧୀଙ୍କ ପାଇଁ ନୁହେଁ, ବରଂ ଦଳର କଳଙ୍କିତ ସାତ ନେତାଙ୍କ ପାଇଁ ଭାଙ୍ଗିବାକୁ ଯାଇଛି ନବୀନଙ୍କର ନବୀନ ଓଡ଼ିଶାର ସ୍ୱପ୍ନ। ଏପରିକି 5 ବର୍ଷର କୁନି ଝିଅ ପରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଯାଏ କାହାକୁ ଛାଡ଼ିନାହାନ୍ତି ଏ ସାତ ସାରଥୀ। ମମିତା ମେହେର, ଧର୍ମେନ୍ଦ୍ର ସାହୁ ହତ୍ୟା ମାମଲା, ମହଙ୍ଗା ଡବଲ ମର୍ଡର ଓ ଖୋଦ୍ ଦଳୀୟ କର୍ମୀ ସଂଯୁକ୍ତା ମହଲଙ୍କୁ ଶାରୀରିକ ପ୍ରେମ ସମ୍ପର୍କ ରଖି ଧୋକା ଦେଇଥିବା ଆଦି କେସ୍ରେ ଛନ୍ଦି ହୋଇଛନ୍ତି ଦଳର ସାତ ନେତା। ତେବେ ନବୀନଙ୍କ ସ୍ୱପ୍ନ ଏବେ କିଭଳି ହେବ ପୂରଣ? କିଏ କରିବ ପୂରଣ ନା ନବୀନଙ୍କ ସ୍ୱପ୍ନ ରହିଯିବ ଅଧାରେ? ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।